ପରିବା ତରକାରୀ ସନ୍ତୁଳା ଆପଣମାନେ ତ ସବୁବେଳେ ବନେଇକି ଖାଉଥିବେ। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି କମ୍ ତେଲ ମସଲାରେ ତିଆରି ଗୋଟିଏ ସ୍ୱାଦିଷ୍ଟ ରେସିପି। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ବନେଇବା ପାଇଁ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପୁରା କଷି ବାଇଗଣ ନେଇଛି। ପ୍ରଥମେ ଆମେ ବାଇଗଣକୁ ମଝିରୁ ଦୁଇ ଫାଳ କରି କାଟି ନେବା ଆଉ ତାକୁ ଏଇଭଳିଆ ବଡ଼ ବଡ଼ ସ୍ଲାଇସ୍ରେ କାଟିକି ନେଇଯିବା। ବାଇଗଣ ଯେହେତୁ କଳା ପଡ଼ିଯାଏ, ସେଇଥିପାଇଁ ଆମେ ୟାକୁ ପାଣି ପକେଇକି ଛାଡ଼ିଦେବା। ବାଇଗଣକୁ ପାଣିରେ ପକେଇକି ରଖିଲେ ବାଇଗଣ ଆଉ କଳା ପଡ଼ିବନି। ତ ଏଠି ଦେଖନ୍ତୁ, ଏ ରେସିପିଟିକୁ ବନାଇବା ପାଇଁ ଏଠି ମୁଁ କିଛି ଫ୍ରେଶ୍ ଆଉ ପୁରା କଷି କଷି ଭେଣ୍ଡି ନେଇଛି। ଭେଣ୍ଡିକୁ ମଧ୍ୟ ଆମେ ବଡ଼ ବଡ଼ ଖଣ୍ଡରେ ଦୁଇ ଫାଳ କରି କାଟି ନେବା। ଏବେ ଚାଲନ୍ତୁ ନେଇଯିବା ଗୋଟେ ହେମଦସ୍ତା। ପ୍ରଥମେ ଆମେ ହେମଦସ୍ତାରେ ଅଳ୍ପ କିଛି ରସୁଣକୁ ଦେଇଦେବା, ତା ସହିତ ଦୁଇଟି କଞ୍ଚା ଲଙ୍କା ମଧ୍ୟ ପକାଇ ନେବା ଆଉ ଏସବୁକୁ ଭଲ ଭାବରେ ଛେଚିଦେବା। ରେସିପିଟିରେ ଆଉ ଯାହା ବି କିଛି ବ୍ୟବହାର ହେବ, ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ପ୍ରଥମେ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ରେ ପ୍ରଥମେ ଅଧ ଚାମଚ ତେଲ ଦେଇଦେବା। ଏବେ ଆମେ ଏ ପ୍ୟାନ୍ରେ ଭେଣ୍ଡି ପକାଇ ନେବା। ଭେଣ୍ଡି ଯେହେତୁ ନାଳୁଆ ପରିବା, ତେଣୁ ଆକୁ ଟିକେ ଭାଜିକି ନେବେ, ତାହେଲେ ଦେଖିବେ ଖାଇବାକୁ ଭଲ ଲାଗିବ ଆଉ ତରକାରୀରେ ପଡ଼ିଲେ ଭେଣ୍ଡି ଆଉ ନାଳୁଆ ଲାଗିବନି। ଏଇଠି ଦେଖନ୍ତୁ, ମୁଁ ଭେଣ୍ଡିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଭେଣ୍ଡିକୁ ମୁଁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ଦେଇଛି। ଏଇଠି ଆପଣ ଦେଖିପାରୁଥିବେ, ଭେଣ୍ଡି ଭାଜି ହେଇଗଲାଣି। ଏବେ ଆମେ ଏ ଭେଣ୍ଡିଟିକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେବା। ବହୁତ ଗୋଲ୍ଡେନ୍ କଲର୍ କରିକି ଭାଜିବା ଦରକାର ନାହିଁ, ଏଭଳିଆ ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ହିଁ ଭାଜିବେ। ଏଠି ଦେଖନ୍ତୁ, ଏବେ ଆମେ ସେଇ ପ୍ୟାନ୍ରେ ପକାଇଦେବା କିଛି ଆଳୁ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଭଳିଆ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ଆଳୁ ଦେଲା ପରେ ଏଇ ପ୍ୟାନ୍ରେ ଆମେ ପାଖାପାଖି ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେବା। ତା ସହିତ କାଟିକି ଆଉ ଧୋଇକି ରଖିଥିବା ସଜନା ଛୁଇଁ ପକାଇ ନେବା। ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ପାଣିଟି ଟକମକ ହେଇକି ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଛୁଇଁ ଆଉ ଆଳୁକୁ କିଛି ସମୟ ପର୍ଯ୍ୟନ୍ତ ଟିକେ ସିଝେଇ ଦେବେ। ଆଳୁ ଆଉ ଛୁଇଁ ଯେହେତୁ ସିଝିବା ପାଇଁ ଟିକେ ସମୟ ଲାଗେ, ତେଣୁ ପ୍ରଥମେ ମୁଁ ଆଳୁ ଆଉ ଛୁଇଁକୁ ସିଝେଇ ଦେଇଛି। ଏଇଠି ଆପଣ ଦେଖିପାରୁଥିବେ, ଆଳୁ 80% ସିଝିଗଲାଣି। ଆଳୁ ଭଲ ଭାବରେ ସିଝିଗଲା ପରେ ଏଇଥିରେ ଆମେ କାଟିକି ରଖିଥିବା ବାଇଗଣକୁ ପକାଇ ନେବା। ଯେମିତିକି ଆପଣ ଜାଣିଥିବେ, ବାଇଗଣ ସିଝିବା ପାଇଁ ବେଶୀ ସମୟ ନିଏନି। ଏଠି ଦେଖନ୍ତୁ, ସବୁତକ କଟା ହେଇଥିବା ବାଇଗଣକୁ ପକାଇ ନେଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବା। ଗୋଟେ ଫୁଟା ଆସିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ମିଡ଼ିୟମ୍ କରିକି ବାଇଗଣକୁ ମଧ୍ୟ ଆମେ କିଛି ସମୟ ପର୍ଯ୍ୟନ୍ତ ସିଝେଇ ଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପାଖାପାଖି 5 ମିନିଟ୍ ପରେ ମୁଁ କଭର୍ ଖୋଲୁଛି। ଏଠି ଆପଣ ଦେଖିପାରୁଥିବେ, ବାଇଗଣ ବହୁତ ବଢ଼ିଆ ଭାବରେ ସଫ୍ଟ ହେଇ ଆସିଲାଣି। ବାଇଗଣ ଏଇଭଳିଆ ନରମ ହେଇଗଲା ପରେ ଏଇଥିରେ ଆମେ କାଟିକି ରଖିଥିବା ଟମାଟୋ ଆଉ ଭଜା ଭେଣ୍ଡି ପକାଇ ନେବା। ଏଇଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଭଳିଆ ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି। ସବୁ ପରିବା ସିଝିଗଲା ପରେ ଯାଇ ଟମାଟୋକୁ ଆଡ଼୍ କରିବେ। ଏଇଠି ଦେଖନ୍ତୁ, ଏବେ ଆମେ ୟାକୁ ଘୋଡ଼େଇ ଦେବା, ଯାହାଦ୍ୱାରା କି ଭେଣ୍ଡି, ଟମାଟୋ ଆଉ ସବୁ ପରିବା ବଢ଼ିଆ ଭାବରେ ସିଝିଯିବ। ତ ପ୍ରାୟ ପାଖାପାଖି 2-3 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ ଖୋଲିକି ଦେଖାଉଛି। ଏଇଠି ଆପଣ ଦେଖିପାରୁଥିବେ, ଟମାଟୋ ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଗଲାଣି। ଟମାଟୋକୁ ଆମେ ଗୋଟେ ପିଠା ଖଡ଼ିକା ସାହାଯ୍ୟରେ ଏଭଳିଆ ପ୍ରେସ୍ କରିଦେବା, ଯାହାଦ୍ୱାରା କି ଟମାଟୋଟି ପରିବା ସହିତ ଭଲ ଭାବରେ ମିଶିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ, ଟମାଟୋ ସବୁ ପରିବା ସହିତ ମିଶିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇ ସବୁତକ ସିଝା ପରିବାକୁ ଗୋଟେ ବଡ଼ ଜାଗାକୁ ବାହାର କରିକି ପ୍ୟାନ୍ଟିକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ସେଇ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା ଆଉ ଛେଚିକି ରଖିଥିବା ରସୁଣ କଞ୍ଚା ଲଙ୍କା ପକାଇ ନେବା। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଯାଇ ରସୁଣ କଞ୍ଚା ଲଙ୍କା ପକାଇବେ, ନହେଲେ ପଞ୍ଚ ଫୁଟଣରେ ଯେଉଁ ମେଥି ଥାଏ ସେଟା ପିତା ଲାଗିବ। ଫୁଟଣକୁ ଭଲ ଭାବରେ ଫୁଟେଇ ଦେଲେ ଫୁଟଣ ଆଉ ପିତା ଲାଗେନି। ତ ଏଠି ଦେଖନ୍ତୁ, ରସୁଣକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜିଦେଲା ପରେ ଏଇଥିରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପକାଇ ନେବା। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପିଆଜକୁ ଆମେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପିଆଜ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ହାଲକା ମସଲାଟେ ଆଡ଼୍ କରିବା। ଏଠି ଦେଖନ୍ତୁ, ଅଧ ଚାମଚରୁ ବି କମ୍ ଲଙ୍କାଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ନେଇଛି। ଏଇ ଜିରା ପାଉଡ଼ର ଆଉ ଲଙ୍କାଗୁଣ୍ଡରେ ଅଳ୍ପ ଟିକେ ପାଣି ମିଶାଇକି ଆମେ ପିଆଜରେ ପକାଇ ନେବା। ହାଲକା ଜିରା ଲଙ୍କାଗୁଣ୍ଡ ପକାଇବା ଦ୍ୱାରା ଏ ତରକାରୀର ସ୍ୱାଦ ବହୁତ ହି ବଢ଼ିଆ ଆସିବ।
ତେବେ ଆପଣ ଯଦି ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଏହାକୁ ସ୍କିପ୍ କରିଯାଇପାରିବେ। ତ ଦେଖନ୍ତୁ, କିଛି ସେକେଣ୍ଡ ପାଇଁ ମସଲାକୁ କଷିଦେଲା ପରେ ଏଇଥିରେ ଆମେ ସିଝା ପରିବା ପକାଇ ନେବା। ସିଝା ପରିବା ଢାଳିଦେଲା ପରେ ୟାକୁ ସାଙ୍ଗେ ସାଙ୍ଗେ କଭର୍ କରିଦେବା ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ସମୟ ପାଇଁ ମୁଁ ଆକୁ ଘୋଡ଼େଇକି ଛାଡ଼ି ଦେଇଥିଲି। ଏବେ ଆମେ ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି କଟା ଧନିଆ ପତ୍ର ପକାଇବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦେବେ। ଭିଡ଼ିଓଟିକୁ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପେଜ୍ଟିକୁ ଫଲୋ କରିଦେବେ। ଏଠି ଦେଖନ୍ତୁ, ଏସବୁକୁ ମୁଁ ଗୋଳେଇ ଦେଇଛି। ଏବେ ଆମେ ୟାକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟିକୁ ମୁଁ 2 ମିନିଟ୍ ପାଇଁ ଟିକେ ଫୁଟେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଆପଣ ଏଇ ହେଲ୍ଦି ଆଉ ଟେଷ୍ଟି ତରକାରୀଟିକୁ ରୁଟି ସହିତ, ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପିରେ। ରହିଲି, ଧନ୍ୟବାଦ।